ବାର ପଡ଼ିଲା ଆଜ୍ଞା। ଆପଣ ଭାବୁଛନ୍ତି ସୋମବାର, ମଙ୍ଗଳବାର, ବୁଧବାର, ନା, ଇଏ ବାର ନୁହେଁ, ଇଏ ବୁଦ୍ଧ ଶବ୍ଦର ଅର୍ଥ ସଂସାରରେ ଯେତେ ବୁଲୁଛୁ ବୁଲୁ, ଭଗବାନଙ୍କୁ ଜପିବା ପାଇଁ ହେଲେ, ଭଗବାନଙ୍କୁ ଜାଣିବା ପାଇଁ ହେଲେ ତତେ ନିଶ୍ଚିତ ଭାବରେ ନାରାୟଣ ମନ୍ତ୍ରକୁ ଜପନ କରିବାକୁ ପଡ଼ିବ। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତାର ନ୍ୟାୟରେ ତତେ ପଢ଼ିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ତାପରେ ଆସିଲେ ଗୁରୁ। ଆଉ କହିବା ଦରକାର ନାହିଁ। ଗୁରୁଣ୍ଡି ଗୁରୁଣ୍ଡି ବୁଲୁଥିଲୁ, ଗୁରୁଣ୍ଡି ଗୁରୁଣ୍ଡି ଉଠିଲୁ, ଶିଖିଲୁ। ପ୍ରଥମ ଗୁରୁ ମା ତତେ ଶିଖେଇଲା, ମାକୁ ନାତ ମାରିଲୁ। ଦ୍ୱିତୀୟ ଗୁରୁ ତୋ ସ୍କୁଲରେ ଶିକ୍ଷକ, ପ୍ରଥମ କ୍ଲାସ ଆରମ୍ଭ ହେଲା, ପ୍ରାଇମେରୀ ସ୍କୁଲ, ଉପ୍ରା ବିଦ୍ୟାଳୟ, ହଁ, ପ୍ରାଥମିକ ବିଦ୍ୟାଳୟ ଯାହାକୁ ପ୍ରଥମ। ସେ ସ୍କୁଲ ଯେମିତି ତୋର ସରିଲା, ସେ ସାର୍ଙ୍କୁ ଦେଖିଲେ ସାଲୁଟୁ ମାରିଲୁ, କହିଲେ ବୁଢ଼ା ବାଡ଼ଉଥିଲା, 2 କେ 2, 2 ଦୁଣେ 4, 2 3 6, ଶିଖେଇବା ନାଁରେ କେତେ ବାଡ଼େଇଛି, କେତେ କଲମ ଛାଟିଆ ନଷ୍ଟ ହେଇଛି। ହଁ, ତାକୁ ଦେଖିକି ଆଜ୍ଞା ଇଟା ପଥର ମାଇଲୁ। ଆଉ ଟିକେ ବଡ଼ ହେଲୁ, ଆଉ ଟିକେ ବଡ଼ ହେଲୁ, ଯେତେ ଯେତେ ବଡ଼ ହେଲୁ, ଯେତେ ଯେତେ ପାଠ ଶିଖିଲୁ, ସେତେ ସେତେ ଗୁରୁଙ୍କୁ ନିନ୍ଦା କରିଲୁ। ଆଉ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ବାବୁରେ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଭାଗବତ, ଶ୍ରୀମଦ ଭାଗବତ ପ୍ରମାଣ କଲେ। କହିଲେ ଯିଏ ଗୁରୁ ନିନ୍ଦା କରିଦିଏ ତାର ଜୀବନରେ ଆଜ୍ଞା ମୁଖ୍ୟ ନାହିଁ, ମୁଖ୍ୟ ନାହିଁ, ନର୍କ। ତେବେ ଇଏ ସବୁ କର୍ମରୁ ବିଚ୍ୟୁତ ହେବାକୁ ହେଲେ, ତତେ ଗୁରୁଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବାକୁ ହେଲେ କ'ଣ କରିବୁ ନା, ଏ ଗୁରୁବାର ନା ହେଲା ତାର ଗୁରୁବାର। କ'ଣ ହବୁ ନା, ଶରଣ ପଶିଯା, ଶରଣ ପଶିଯା, ଶରଣ ପଶିଯା। ଆଉ କ'ଣ ତାପରେ ଆସିଲା କ'ଣ ଜାଣିଛନ୍ତି ନା? ଶୁକ୍ରବାର। ଏ ଶୁକ୍ର ଶବ୍ଦର ଅର୍ଥ କ'ଣ? ସୁରେ ଶୁଣିବ ଆଉ କ୍ରରେ କର୍ମ। ଶୁଣିବା ଯୁକ୍ତ କର୍ମକୁ କର, ନ ଶୁଣିବା ଯୁକ୍ତ କର୍ମକୁ କର ନା। ଅର୍ଥାତ୍ ଯେତେବେଳେ ଭଲ କର୍ମ କରିବ, ଆମ ଶରୀରରେ ରକ୍ତ, ମାଂସ, ମଜ୍ଜା, ହାଡ଼ ସବୁ ଆଜ୍ଞା ଜାଗ୍ରତ ହେଇ ଉଠିବ। ଆଉ ଆମେ ପାପ କରିକି ଆସିଥିବା, ମନେ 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 ଆମକୁ ଯେତେ କୁହନ୍ତୁ ପୁଣ୍ୟବନ୍ତ ବ୍ୟକ୍ତି, କେବଳ ମନ ହିଁ ଜାଣିଛି ମୁଁ ଜଣେ ବଡ଼ ପାପୀ। ମୁଁ ଭାବି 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 ସମସ୍ତେ କହୁଥିବେ ମୁଁ ବଡ଼ ଧର୍ମାତ୍ମା, କିନ୍ତୁ ମୁଁ ଜାଣିଛି ମୁଁ କ'ଣ। ଏଇ କଥା ମନ ଭିତରେ ଭାବି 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 ମୁଁ ନର୍କକୁ ଯିବି, ନର୍କକୁ ଯିବି, ନର୍କକୁ ଯିବି। ସେଇଥିପାଇଁ ଭଗବାନ କହିଛନ୍ତି ନର୍କକ ପଥକୁ ରୋକିବା ପାଇଁ ନା ହେଲା ତାର ଶୁକ୍ରବାର, ଶୁକ୍ରବାର, ଶୁକ୍ରବାର। ଆଉ ପଛରେ ହେଉଛି କିଏ ନା ହେଉଛି ତାର ଶନିବାର। କହିଲେ ସବୁ ସରିଗଲା ପରେ ନର୍କ ପଥକୁ ଟିକେଟ କାଟିବୁ ଯେତେବେଳେ, ତୋ ଉପରେ ତୁ ଯାହାକୁ ଯାହାକୁ ଏତେ ନିଜର କରିଥିଲୁ ମଣିଷରେ, ଏଇ ସଂସାର ହେଲା ନର୍କ ପଥ। ତୋରି ଜ୍ଞାତି କୁଟୁମ୍ବ ତୋ ମୁହଁରେ ନିଆଁ ଦେଇଦେବେ, ତତେ ମଶାଣି ନେଇଯିବେ। ଆଉ 10 ଦିନ 9 ଦିନ ପାଳନ କରିସାରିଲା ପରେ 11 ଦିନ ଶାନ୍ତି ଉଦକ ପକେଇଦେଲେ, ତତେ ମଶାଣିରେ ବିସର୍ଜନ କରିଦେଲେ। 12 ଦିନ ମୁଣ୍ଡା ମୁଣ୍ଡା ମାଛ ଖାଇ ଚାଲିଲେ, ଆନନ୍ଦ କରି ଚାଲିଲେ।